ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ସକାଳୁ ଏଇଟା ପୂଜାପୂଜି କରି ସାରି ଦେଇଥିଲି ନ। ଆର୍ ଏଇଟା କିନି ମୁଇଁ ବଡ଼େ ପୁରୁ ଉଠୁଛେଁ ଟିକେ ବେଲେ ଗାଧି ପାଧି କରି ମୁଇଁ ପୂଜାପୂଜି କରିସାରସିଁ, ତାପରେ ଯାଇ ଚାହା ଜଳଖିଆ କରସିଁ। ଏଇଟା ଦେଖୁନ୍, ଚାହା ବନେଇଥିଲି। ଆର୍ ଇଆଡ଼େ ମୁଇଁ ଏଇଟା ପାଏନ୍ ବସେଇ ଦେଇଥିଲି ଭାତର୍ ଲାଗି, ଭାତ ପାଏନ୍ ବସେଇ ଦେଇଥିଲି। ଆଉ ତାର୍ ପରେ ଏଇଟା ଆମେ ଜଳଖିଆ କରିଥିଲୁ। ଆରୁ ଏଇଟା ଘିନିକିରି ଆଣିଥିଲା ମାନେ ବରା, ତ ବରା ଏଇଟା ଖାଉଥିଲୁ, ଚାହା ମୁଢ଼ି ଏନ୍ତା ମିଶେଇ ମୁଶା କରି ଖାଇଲୁ। ଆଉ ତାର୍ ପରେ ଖାଇସାରିକରି ଫିର୍ ମୁଇଁ ରନ୍ଧାବଢ଼ା କରବି ଦେଖୁନ୍। ଆଉ ଏଇଟା କାଣା କି ଏଇଟା ଭାତ ହଉଥିଲା ମୋର୍, ଚାଉଲ୍ ଲଗେଇ ଦେଇଥିଲି, ପାଏନ୍ ଫୁଟିଗଲା, ବସେଇ ଦେଇଥିଲି ପାଏନ୍ କିନି ବେଲେ ପାଏନ୍ ଫୁଟିଲା ବେଲେ ଚାଉଲ୍ ଲଗେଇଦେଲି। ଆଉ ଇଆଡ଼େ ଦାଏଲ୍ ବି ବସେଇ ଦେଇଥିଲି ପ୍ରେସର୍ କୁକର୍ରେ। ଆଉ ହେଦିନ ମୁଇଁ ରାନ୍ଧିଥିଲି ଏଇଟା କୁଲୁଥ୍ ଦାଏଲ୍। ଆଉ ଶୀତ୍ ମାସେ କୁଲୁଥ୍ ଦାଏଲ୍ କିନି ବଢ଼ିଆ ଲାଗ୍ସି ନାଇଁ କେଁ? ବାଇଗନ୍, ପାତଲଘଣ୍ଟା, ଧନିଆ ପତର୍ ସବୁ ମିଲୁଥିସି କିନି ବେଲେ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ ମୂଲା ଶାଗ୍ ରାନ୍ଧବାର୍ ଲାଗି ଏଇଟା ମୁଗଫଲି ବାଟ୍ବାର୍ ଲାଗି ବାହାର୍ କରିଥିଲି। ଆଉ ହେଟା କିନି କୁଲୁଥ୍ ଦାଏଲ୍ ଲଗେଇଥିଲି। କୁଲୁଥ୍ ଦାଏଲ୍ ଥି ଟିକେ ଟିକେ ବାଗିର୍ ହେନ୍ତା ସେ କୁଲୁଥ୍ ଦାଏଲ୍କେ ବତୁରେଇ ଦେଇଥିବେ ଆଉ ସେଥି ଲେସୁନ୍, ଧନିଆ ପତର୍, ମିର୍ଚା ବାଟିକରି ଦାଲି ଲଗାଲେ କିନି ଦାଏଲ୍ଟା ବହଲିଆ ବି ହେସି ଆଉ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ତ ମୁଇଁ ଯେବେ ବି କୁଲୁଥ୍ ଦାଏଲ୍ ରାନ୍ଧସି, ହେନ୍ତା କରି ରାନ୍ଧସି, ଟିକେ ବାଗିର୍ ବାଟିକରି ଲଗାସି ସେଥି। ଏଇଟା ଦେଖୁନ୍, ମୁଇଁ ସିଲେଇଟା ବାଟି ନଉଥିଲି, ମୁଗଫଲି ବାଟିଲି ଆଉ ସେଟା ସେ ଦାଏଲ୍କେ ଯେନ୍ ଟିକେ ରଖିଥିଲି ସେଟା ବାଟିଲି। ଆଉ ଏଇଟା ସେ ନିନି ଆସିକିରି କାଣା ଗୁଟେ କହୁଥିଲା ମତେ, ଏଇନା ଖେଲୁଥିଲା ମୋର୍ ବାଟେ ବେଲେ ତାର୍ ମା ସାଙ୍ଗେ ଥିଲା ବେଲେ ଆସିକିରି ଏଇଟା କାଣା କହେଲା ମତେ। ଆଉ ଦେଖୁନ୍, ଏଇଟା ତାପରେ ବାଟି ନଉଛେ ମୁଇଁ ସିଲ୍ଥି। ଆଉ ଟିକେ ମୁଇଁ ଏଇଟା ଟିକେ ଗ୍ରାଇଣ୍ଡର୍ ଥି ନା ହୁଏ କିନି, ସେ ତଲେ ରହିଯାଇଥିସି, ପିସେଇ ନା ହୁଏ ବେଲେ ମୁଇଁ ହେଥିର୍ ଲାଗି ସିଲେ ବାଟି ନେସି। ଆଉ ସିଲେ ବାଟିଲେ ଭଲ୍ ବି ଏ, ଲେକିନ୍ କାଁ କର୍ମା, ବସି ନାଇଁ ହୁଏ। ଆମେ ମୋଟା ଲୋକ୍ ମାନେ କିନି ବସିକରି ବାଟି ନାଇଁ ହୁଏ। ତ ମୁଇଁ ଏଇଟା ଗୁଟେ ସେ ଛୋଟ ଷ୍ଟୁଲ୍ ବାଗିରଟା ନାଇକେଁ, ହେଥି ବସିକିରି ଏଟା ବାଟୁଥିଲି। ଆଉ ଏଇଟା ଭିଡ଼ିଓଟା ଜହ ଟିକେ ଲମ୍ବା ହେଇଯିବା ବୋଲିକିରି ସ୍ପିଡ଼୍ ଟିକେ କରିଦେଇଛେ। ତାପରେ ଦେଖୁନ୍, ଏଇଟା ବାଟି ସାରଲି, ତାରପରେ ଆନି ଫେର୍ ରାନ୍ଧବି। କାଣା ଶାଗ୍କେ କାଟିଦେମା ଟିକେ। ଆଉ ଏଇଟା କିନି ଆଗର୍ ଦିନୁ ଶାଗ୍ ମୁଇଁ ଘିନିଥିଲି, ଆଉ ସେଟା ଦେଇ ବାଛିକିରି ଧୁଇ ଧୁଆକି ରଖି ଦେଇଥିଲି। ବେଲେ ଫ୍ରିଜ୍ ତ ନାଇଁ ଚଲବାର୍ ଆମର୍ କିନି, ବେଲେ ବାହାରେ ଥିଲା, ଶୀତ୍ ମାସ୍ ତ କାଁ ହେବା ବୋଲିକିରି ବାହାରେ ମୁଇଁ ରଖିଦେଇଥିଲି। ବେଲେ କିନି ପତର୍ ମାନେ ଗୁଟେ ଗୁଟେ ପାଚି ଯାଇଥିଲା। ମୂଲା ଶାଗ୍ଟା ହେନ୍ତା ହେସି, ଦିନେ ବି ଯଦି ରହିଯିବା କିନି ବେଲେ ପାଚି ଯାଏସି। ଆଉ ଏଇଟା ବେଲେ ଏଇଟା ମୁଇଁ ବାଛି ଦଉଥିଲି, ପାଚି ଯାଇଥିଲା ଯେ। ତାପରେ କାଟ୍ବି। ଆର୍ ସିଆଡ଼େ ଦେଖୁନ୍ ନା, ସେ ନିନିଟା ଆସି ଆସି କାଣା କାଣା ନଉଥିଲା। ହେନ ସେ ଫୁଲ୍ ଡାଲା ମାନେ ଅଛି କିନି, ଫୁଲ୍ ରଖ୍ସୁଁ ବୋଲେ ସେ ଡାଲା ମାନଙ୍କୁ ନେଇ ନେଇକରି କାଣା କରୁଥିଲା, ଖେଲୁଥିଲା। ଏ ତାର୍ ମା ନା ଆନ୍, ନା ଆନ୍ ବୋଲି ମନା କରୁଥିଲା, ନା ମାନେ, ଆଉ ହେନ୍ତା ଖେଲୁଥିସି। ଛୁଆ ଲୋକ୍ ମାନେ କାଁ କର୍ମା, ଛୁଆମାନେ ହେନ୍ତା ହେସନ୍ ଟିକେ, ଛୋଟ୍ ବେଲେ ଉତ୍ପାତ୍ ହେସନ୍, ବଡ଼୍ ହେଲେ ଫେର୍ ସୁଧ୍ରି ଯାଏସନ୍ ନାଇଁ କେଁ, ସ୍କୁଲ୍ ସ୍କୁଲା ଗଲେ। ବେଲେ ଏଟା ଛୋଟ୍ ହେଇଛେ ବେଲେ ଖେଲୁଛେ। ଆମେମାନେ ବି ଛୋଟ୍ ଥିଲା ବେଲେ ହେନ୍ତା ହଉଥିମା ନାଇଁ କି? ଆମକୁ ବି ଆମର୍ ମା' ମାନେ ହେନ୍ତା ଗାଏଲ୍ ଦଉଥିବେ, ଆମେ ଯେନ୍ତା ଆମର୍ ଛୁଆମାନଙ୍କୁ ଗାଏଲ୍ ଦଉଛୁଁ ଇହାଦେ, ଆମକୁ ବି ଆମର୍ ମା' ବାପା ମାନେ ହେନ୍ତା କରିଥିବେ ବଲସି ମୁଇଁ ଘାଏ। ଯେ ବାକି କିନି ଆଜକାଲି ଛୁଆମାନେ ଯେତ୍କି ଉତ୍ପାତ୍ ହଉଛନ୍, ଆଘ ଆମର୍ ମାନଙ୍କର୍ ବେଲର୍ କଥା କହୁଛେ, ଆମେ ହେତ୍କିରେ ଉତ୍ପାତ୍ ନାଇଁ ହଉଥାଇ, ମା' ବାପା ଯେନ୍ଟା କହେଲେ ମାନୁଥିଲୁ। ଆର୍ ଆଜକାଲି ଛୁଆମାନେ ତ ବିଲକୁଲ୍ ବି କଥା ନାଇଁ ମାନବାର୍। ଆର୍ କାହୁଁ ବାହାରଲା ଇ ମୋବାଇଲ୍ ଯେ ତ ବା ମୋବାଇଲ୍ ଛୁଆକୁ ଖାଏଲା। ଆଉ ମୋବାଇଲ୍ ଦେଖି ଦେଖି ତାକର୍ ଦିନ୍ ଗଲା, ନା ପାଠ୍ ପଢୁଛନ୍ ନା କାଣା କିଛି ନାଇଁ। ଖାଲି ମୋବାଇଲ୍ ଗୁଟେ ଗୁଟେ ଧରି ଧରି ବସିଛନ୍ ଛୁଆମାନେ। ଖେଲା କୁଦା ବି ଆଜକାଲ୍ ନାଇଁ କରବାର୍ ଛୁଆମାନେ। ଆମେମାନେ ତ କେତେ ଜିନିଷ୍ ଖେଲୁଥିନୁ, କେନ୍ କୁଢ଼ି କାଚି, କେନ୍ ସେ କାଁ କାଁଟା ନର୍ଦା ଡେଗା, କେତେ ଜିନିଷ୍ ଖେଲୁଥିନୁ। ଆଜିକାଲି ଛୁଆମାନେ ତ ଟୋଟାଲି ଭଟାକେ ନାଇଁ ଯିବାର୍ ଖେଲବାର୍ ଲାଗି, ଖାଲି ଘର୍ ଭିତରେ ବଇଛନ୍ ଆଉ ମୋବାଇଲ୍ ଦେଖୁଛନ୍। ତାପରେ ଦେଖୁନ୍, ଏଇଟା ମୁଇଁ ଶାଗ୍ କାଟିଦେଲି, ଆଉ ତାପରେ ଏଇଟା ଫେର୍ ଦାଏଲ୍କେ ଆଉ ଟିକେ ସେ ଯେନ୍ ବାଟିଛେଁ କିନି ହେଟାକେ ଦେଇକରି ଆଉ ଟିକେ ଫୁଟେଇଦେବି, ଆଉ ତାର୍ ପରେ ପରଝିବି। କୁଲୁଥ୍ ଦାଏଲ୍ ବହୁତ୍ ବଢ଼ିଆ ଲାଗ୍ସି ନାଇଁ କେଁ? ଆଉ କୁଲୁଥ୍ ଦାଏଲ୍ ଖାଇବାର୍ କଥା ମଝି ମଝି ଘାଏ ଘାଏ। ଆଉ କୁଲୁଥ୍ ଦାଏଲ୍ ଭଲ୍ ବୋଲିକରି କହେସନ୍। ଯେନ୍ ଆଜକାଲି ସେଟା ନା ହଉଛେ ପେଟେ ଷ୍ଟୋନ୍ ଫୋନ୍ କାଣା କାଣା ଯେନ୍ ହେସି, ହେନ୍ତାଟା ଥିଲେ ପଲେଇ ଯାଏସି ବଲସନ୍ ତ କୁଲୁଥ୍ ଦାଏଲ୍ ଖାଏଲେ। ତ ହେଥିର୍ଲାଗି କୁଲୁଥ୍ ଦାଏଲ୍ ମଝିରେ ମଝିରେ ଖାଇବାର୍ କଥା।
ଏଇଟା ଗୋଟେ କାଣା ଗୋଟେ ଫକ୍ସଟେ ପଡୁଥିଲା ଯେ ମୋର୍ ମୁହଁ ଛେଙ୍କି ହଉଥିଲା ସେଟା। ଇ ସାଇଡ୍ କେ ରଖିଥିଲି ସେଟା ମୋବାଇଲଟା ଏଇଠି ଇଏରେ ସେ ଷ୍ଟାଣ୍ଡରେ ବେଲେ ସେ ଆଡୁ ବୋଧେ ଫକ୍ସଟା ଇଆଡ଼କେ ପଡୁଥିଲା ଲେଖେ ଲାଗୁଛେ। ଇଏରେ ପ୍ଲେଟରେ ଯେନ୍ ଫକ୍ସ ପଡୁଛେ, ଇଆଡୁ ଦ୍ୱାର ଆଡୁ ଖରା ପାଏସି କିନି, ଖରା ଫକ୍ସଟା ଆଏସି ବେଲେ ହେ ଫକ୍ସଟା ବୋଧେ ହେଟା ପଡ଼ିକରି ଇଆଡ଼କେ ସେଟା ରିଫ୍ଲେକ୍ସ ହଉଥିଲା ଏନ୍ତା। ବେଲେ ମୋର୍ ମୁହେଁ ସେଟା ପଡୁଥିଲା ବେଲେ ମୋର୍ ଆଡ଼କେ ଏଟା ଅନ୍ଧାରିଆ ଅନ୍ଧାରିଆ ଦିଶୁଥିଲା, ଭଲ୍ ନାଇଁ ଦିଶୁଥିଲା। ବେଲେ ପଛେକା ଫେର୍ ମୁଇଁ ସିଆଡ଼କେ ଫେର୍ ରଖ୍ସି ମୋବାଇଲ୍। ବାକି ସେ କରେଇଟା କେ ଠିକ୍ ଦିଶୁଛେ, ମୋର୍ ଆଡ଼କେ ଟିକେ ଅନ୍ଧାରିଆ ଦିଶୁଛେ। ହଁ, ଦେଖୁନ୍ ତ କେତନି ଥଣ୍ଡା ହେଲାନ ନାଇଁ କେଁ? ଶୀତ୍ ମାସେ ଆଉ ଥଣ୍ଡା ନାଇଁ ଲାଗ୍ବା କେଁ? ବାକି କାଁ କର୍ମା, ଅସହ୍ୟ ହେଇଗଲେ ଟିକେ କହେବାର୍କେ ପଡ଼୍ସି। ଆର୍ ମତେ ତ ଥଣ୍ଡା ହେଇଛେ ଯେ ଆଜ୍ ପୁରା 10 ଦିନ କି 11 ଦିନ ହେଲାନ ମୋର୍ ଥଣ୍ଡା ନାଇଁ ଛାଡ଼ବାର୍। ମେଡ଼ିସିନ୍ ଖାଇଲି ହେଲେ ବି ଟିକେ କମିଛେ ଖାଲି, ନାଇଁ ପୁରା ନାଇଁ ଛାଡ଼ବାର୍। ଆମର୍ ସମକୁ ଥଣ୍ଡା ହେଇଛେ, ମତେ ହେଲା ପହେଲାରୁ, ତାର୍ ପରେ ଆମର୍ ସେ ସାନ୍ ନିନିକେ ହେଲା, ତାପରେ ତାର୍ ବାପାକେ, ଇହାନି ସେ ବଡ଼୍ ନିନିକେ ବି ହେଲାନ, ସମକୁ ଥଣ୍ଡା ମାନେ ହେଇଛେ ଏଇଟା। ଆଉ ଏଇଟା ସବୁ ଭାଇରାଲ୍ ହେଇକି ଟିକେ ଜଣେକେ ହେଲେ ସମକୁ ହେସି, ଦେଖବା ସମକୁ। ବୋଇଲେ ଏନ୍ତା ଏ ଥଣ୍ଡା ହେଇଯାଇଛେ, କାଁ କର୍ମା। ଥଣ୍ଡା ହେଇଛେ ବି ମୁଇଁ ସକାଲୁ ଗାଧଉଛେଁ। ସକାଲୁ ନାଇଁ ଗାଧଲେ କିନି ପଛେ ଗାଧି ନାଇଁ ହୁଏ, ବହୁତ ଲେଟ୍ ହେଇଯାଏସି। ରାନ୍ଧି ବସ୍ବ ବୋଲିକିନା ଗାଧି ନାଇଁ ହୁଏ ବୋଇଲେ ହେଥିର୍ଲାଗି ବଡ଼ି ଭୋରୁ ଗାଧେଇ ଦେଇକିରି ପୂଜାପୂଜି କରିକରି ତାପରେ ରନ୍ଧାବଢ଼ା କଲେ ଠିକ୍ ହେସି। ତ ଦେଖୁନ୍, ଏଇଟା ଦାଏଲ୍କେ ପରଜି ନେଇଛେଁ। ଇଟା ପାତଲ୍ଘଣ୍ଟାଟା ହେନ୍ତା ଗୁଟାଟା ମୁଇଁ ଦେଇ ନେଇଥିଲି ଦାଲି ସିଝିଯିବା ବୋଲି, ବା ସିଝି ଯାଇଛେ, ବାକି ସେ ଗୁଟାଟା କିନି ବୋଲେ ବିଲି ନାଇଁ ତ ତାହାକେ ମୁଇଁ ଟିକେ ସେ ଡୁଆଥି ଜାଙ୍କି କରି ବିଲଉଛେଁ। ତାପରେ ଦେଖୁନ୍, ଦାଏଲ୍କେ ସବୁ ଦେଇଦେଲି। ଆଉ ନୂଆ ନୂଆ କିନି କୁଲୁଥ୍ ଦାଏଲ୍ ମିଲଲେ ଭଲ୍ ଲାଗ୍ସି, ନୂଆ ହେଲେ ନୂଆ ଦାଏଲ୍। ଆଉ ଟିକେ ଜୁହ୍ନା ହେଇଗଲେ ଏତେ ଭଲ୍ ନାଇଁ ଲାଗେ, ବାକି ଭଲ୍ ଲାଗ୍ସି ଖାଇଲେ। ହେଲେ ବି ନୂଆ ଆଉ ଜୁହ୍ନା ଜନା ପଡ଼ିଯାଏସି ନାଇଁ କେଁ? ନୂଆ କୁଲୁଥ୍ ଦାଏଲ୍ ବଢ଼ିଆ ଲାଗ୍ସି। ଆଉ ଆମର୍ ତାର୍ ବାପା କିନି କୁଲୁଥ୍ ଦାଏଲ୍ ବହୁତ୍ ପସନ୍ଦ କରସନ୍, ତାହାକୁ ଭଲ୍ ସେ ଡେଲି କୁଲୁଥ୍ ଦାଏଲ୍ ଆନ୍ବୁ ତ ବୋଲସନ୍ ଯେ ମୁଇଁ ନାଇଁ ରାନ୍ଧେ। ସବୁଦିନେ ଗୁଟେ ରକମ୍ରଟା ଭଲ୍ ଲାଗ୍ସି କେଁ କିନି, ବୋଇଲେ ହେଥିର୍ ଲାଗି କେବେ କେନ୍ତା ରାନ୍ଧସି। ଦେଖ, ଏଇଟା କୁଲୁଥ୍ ଦାଏଲ୍, ଏଇଟା କାଣା କି ଲେସୁନ୍ ଟିକେ ପରଜିକିରି ହେଟା ଦେଇକିରି ପରଜି ନେଲି। ତାପରେ ଏଇଟା କୁଲୁଥ୍ ଦାଏଲ୍ଟା ହେଇଗଲା, ଅଲଗେଇ ଦେଲି। ଆଉ ତାପରେ ଏଇଟା ଫିର୍ ଶାଗ୍ ରାନ୍ଧୁଛେଁ, ମୂଲା ଶାଗ୍। ମୂଲା ଶାଗ୍ ଏଟା ମୁଗଫଲି ଦେବାର୍ ଲାଗି ବାଟିଥିଲି। ଏଇଟା ମୁଗଫଲି ଦେଇଦେଲି ଆଗ, ତାପରେ ଏଇଟା ଶାଗ୍କେ ଦଉଛେ। ମୁଗଫଲି ଟିକେ ଭାଜି ହେଲା ପରେ ଶାଗ୍ ଦେଲି ବୋଲୁନ୍ ତ, ନହେଲେ କଞ୍ଚା କଞ୍ଚା ବାସ୍ନା ନାଇଁ ହେବା କେ ମୁଗଫଲିର, ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ସେ ମୁଗଫଲି ଯେନ୍ ବାଟିଥିଲି କିନି, ଗିନାଟାକେ ବି ଧୁଇ ଧୁଆ କରି ଦେଇଦେଲି ହେଥି। ଦେଖୁନ୍, ତାପରେ ଏଇଟା ନୁନ୍ ଦେଇଦେବି। ତାପରେ ଦେଖୁନ୍, ଏଇଟା ନୁନ୍ ଦେଇକିରି ଫେରି ଘାଟି ଘୁଟା ଦେଇକିରି ଢାପିଦେବି ଟିକେ। ଢାପିଲେ ସେନେ ସିଝବା ଶାଗ୍ଟା। କିଛି କାମ୍ କବାର୍ ନାଇଁ ଥିଲେ କିନି ବସିଥିଲେ ସୋଚ୍କେ ଝୁମ୍ରା ଲାଗ୍ସି ନାଇଁ କେଁ? ମୁଇଁ ଇଟା କିନି ଭଏସ୍ ଓଭର୍ ଦଉଛେଁ, ମତେ ଝୁମ୍ରା ଲାଗିଯାଉଛେ। ମୁଇଁ ପୁରା ଶୁଇବାର୍ କିନି ମାହିର୍ ଆଏ। ବହୁତେ ମତେ ଝୁମ୍ରା ଲାଗ୍ସି କେନ୍ତା ଯେ। ମୁଇଁ ଝୁମ୍ରା ବିଲକୁଲ୍ ବି ସହି ନାଇଁ ପାରେ ଉସିନ୍ଦରା।
ଯେତେବେଲେ ଶୁଇ ମାନେ ଖଟେ ପଡ଼ଲେ କି ଶୁଇଦେତି ହେନ୍ତା ଲାଗ୍ସି ମତେ। ଦେଖୁନ୍, ତାର୍ ପରେ ଏଇଟା ମୂଲା ଶାଗ୍ ହେଇଗଲାନ ବେଲେ ଏଇଟା ଅଲଗା ଜାଗା ଗୁଟେ ରଖିଦଉଛେଁ। ତାର୍ ପରେ ଫିର୍ ଆଉ ଗୁଟେ କାଣା ରାନ୍ଧମା। ଆଲୁ, ଏଇଟା ଆଲୁ ଆଉ ଫୁଲକୋବି ହେଲେ ଅଛି। ଆଲୁ ଫୁଲକୋବି ଭଜା କରିଥିଲି। ଦେଖ, ଏଇଟା କାଟି ଦେଇଥିଲି ସବୁକେ ଆଉ ଏଇଟା ପାଏନ୍ଥି ରଖିଦେଇଥିଲି, ସେଟା ଛାନି ଛାନି ଦେଇ ଦଉଛେଁ। ତାର୍ ପରେ ନୁନ୍ ଆଉ ହଲ୍ଦି ଦେଇଦେବି। ଆଉ ଫୁଲକୋବି କିନି ଏନ୍ତା ତରକାରୀ ତୁରକାରୀ ରାନ୍ଧିଲେ ହେତେ ଭଲ୍ ନାଇଁ ଲାଗେ, ଭାଜ୍ଲେ ଭଲ୍ ଲାଗ୍ସି। ସୋଚ୍ ସୋଚ୍ ହେନ୍ତା ମାନେ ମସଲା ମସଲି କିଛି ନାଇଁ, ନୁନ୍ ମିର୍ଚା ଦେଇକିରି ଯେନ୍ ପୁରା ସନ୍ତଲିସନ୍ କେଁ ଏଇଟା ମସମସା କରି ହେନ୍ତା କରି କଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ହଲ୍ଦି ଦେଲି, ତାର୍ପରେ ଏଇଟା ନୁନ୍ ଦେଇ ଦଉଛେଁ। ତାପରେ ଏଇଟା ଘାଟେଇ ଦେମା ଆଉ ଢାପିଦେମା। ଦେଖୁନ୍, ଏଇଟା ଘାଣ୍ଟି ଦେଲି, ତାର୍ପରେ ଢାପିଦେବି। ତାପରେ ଏଇଟା କାଣା ଗୁଟେ ମନେ, ହଁ, ସେ ଯେନ୍ ରଗଡ଼ି ହେସନ୍ କିନି, ଏନ୍ତାଟା ଗୁଟେ ମୁଇଁ ଏଇଟା ଆଣିଥିଲି ଘିନିକିରି। ସେ ପିମକ୍ ଷ୍ଟୋନ୍ ଲାଗିଥିସି ହେତି, ଆଉ ଗୁଟେ ରେଢ଼ି ରେତବାର୍ ଲାଗି ଗୁଟେ ଲାଗିଥିସି। ଦେଖ, ବେଲେ ଏଇଟା କିନି ପଡ଼ିଗଲା ତଲେ, ବେଲେ ଦୁଇ ଫାଲ୍ ହେଇକିରି ଭାଙ୍ଗିଗଲା, ବେଲେ ଫେଭିକ୍ୱିକ୍ ଲଟକଉଥିଲା ମନିନି। ତାପରେ ଏଇଟା ଦେଖୁନ୍, ହେଦିନ ଥିଲା କିନି ଆମର୍ ଗାଁର ମଙ୍ଗଳୁ ପଧାନ ମାନେ କାଣା ବୋଲସନ୍ କି ହେଟା ଜୟନ୍ତୀ। ସେଦିନ ସେ ଖରାପ ହେଇଥିଲେ, ତାକର୍ ଜୟନ୍ତୀ ପାଳନ କରାହଉଥିଲା। ମଙ୍ଗଳୁ ପଧାନ ବେଲେ କିନି ଆମର୍ ଗାଁର ଗୁଟେ ବହୁତ ବଡ଼ ମାନେ ସେଟା କାଣା ବୋଲସନ୍ କି ଗୁଟେ ମହାପୁରୁଷ ଟାଇପ୍ର ବୋଲନ୍ ତ। ଆମର୍ ଗାଁର ସ୍କୁଲ ସ୍କୁଲା କାଣା କାଣା ସବୁ ସେ ତାଙ୍କର୍ ଲାଗି ହେଇଛେ। ବୋଲେ ଆମର୍ ଗାଁର ହାଇସ୍କୁଲ୍ ସେ ତିଆର୍ କରିଛନ୍। ବୋଲେ ଗାଁର ହାଇସ୍କୁଲ୍ ତାଙ୍କର୍ ଷ୍ଟାଚୁ ବି ରଖା ହେଇଛେ। ତ ଏଇଟା ସବୁ ସ୍କୁଲର ଛୁଆମାନେ କିନି ଗାଁ ବୁଲୁଥିଲେ। ଦେଖୁନ୍, ଏଇଟା ଯେତ୍କିଟା ହାଇସ୍କୁଲ୍ ଅଛି ଆମର ଇନ, କେତେଟା ତିନିଟା ହାଇସ୍କୁଲ୍ ଅଛି ଆଉ UP school ଅଛି ଆଉ ଶିଶୁ ମନ୍ଦିର, ସବୁ ସ୍କୁଲର ଛୁଆମାନେ ଏଇଟା ଆସି ଗାଁ ଭାବରେ ବୁଲୁଥିଲେ। ଆଉ ଏଇଟା ମଙ୍ଗଳୁ ପ୍ରଧାନର ମାନେ ସେଇଟା ଫଟୋ ଗୋଟେ ଇଏ କରିଥିଲେ ଆଉ ଧରିକି ଏଇଟା ବୁଲୁଥିଲେ। ଆଉ ମଙ୍ଗଳୁ ପଧାନ ଅମର ରହେ, ଅମର ରହେ ବୋଲି ନାରା ଲଗଉଥିଲେ। ଦେଖୁନ୍, ସବୁ ବର୍ଷ ହେନ୍ତା ଏଇଟା କରସନ୍ ଆଉ ସେନ ଛୁଆମାନଙ୍କୁ ଖାଇବାର୍ ପିଇବାର୍ ଦେସନ୍। ହେଦିନ ପଢ଼ା ନା ହୁଏ, ତାକର୍ ମାନେ ସେଇଟା ଜୟନ୍ତୀ ପାଳନ କରସନ୍। ଦେଖୁନ୍, ଏଇଟା ଛୁଆମାନେ ସବୁ ଏଇଟା ଯାଉଛନ୍ ଲାଇନ୍ ହେଇକରି। ଦେଖୁନ୍, କେତେଟି ଛୁଆ ଅଛନ୍ ଯେ, ହେତିକିଟେ ସ୍କୁଲର ଛୁଆ ବୋଲେ ନାଇଁ ହେବେ କେଁ? ବେଲେ ଏଇଟା ଲାଇନ୍ ଲମ୍ବିଛନ୍, କେତେବେଲେ ଲାଇନ୍ ଛିଡ଼ବାର୍ ନାଇଁ, ବହୁତଟେ ଛୁଆ ଅଛନ୍। ସବୁ ଏଇଟା ଦେଖୁନ୍, ଆଉ ସେ ମାଷ୍ଟର ମାଷ୍ଟରାଣୀ ମାନେ ବି ତାକର୍ ସାଙ୍ଗେ ବୁଲୁଥିଲେ ଛୁଆମାନଙ୍କର୍ ସାଙ୍ଗେ। ଦେଖୁନ୍, ଅଛନ୍ ତାହେଲେ ଛୁଆମାନେ ପଛଆଡ଼କେ ଆହୁରି।
ଏଟା ସମସ୍ତେ ଆମେ ଠିଆ ହେଇକରି ଏନେ ଦେଖୁଥିଲୁ, ଛୁଆମାନେ ଯାଉଥିଲେ ଯେ। ଆମ ନିନି ବି ଯାଉଥିଲା, ଆରୁ ବଡ଼୍ ନିନି ଯାଇଥିଲା, ସାନ୍ ନିନି ନାଇଁ ଯାଇ, ତାକେ ଭଲ୍ ନାଇଁ ଲାଗୁଥାଇ, ଥଣ୍ଡା ଜର୍ ବାଗିର୍ ହେଇଯାଇଥିଲା ବେଲେ ସେ ନାଇଁ ଗଲା। ଆଉ ବଡ଼୍ ନିନି ଯାଇଥିଲା ବେଲେ କିନି, ଏଥର ମୋର୍ ତ ଲାଷ୍ଟ ଏ ମା, ଆର ବର୍ଷ ତମେ କେନୁ ଯିବି ବୋଲେ, ଏଥର ମେଟ୍ରିକ୍ ପରୀକ୍ଷା ଦେବା କିନି ବୋଲେ, ହାଇସ୍କୁଲ୍ ସରିଗଲା ତାର୍, ବେଲେ ମୁଇଁ ଯିବି ବୋଲି କହେଲା, ତ ଯା କହିଲି ମୁଇଁ, ଯାଇଥିଲା। ଦେଖୁନ୍ ଏଇଟା, ତାରପରେ ଏଇଟା ଶିଶୁ ମନ୍ଦିରର ଛୁଆମାନେ ଏଇଟା ଆସୁଛନ୍। ସେଟା ହାଇସ୍କୁଲର ଗୋଟା ଗଲେ ଛୁଆମାନେ, ତାପରେ ଏଇଟା ଶିଶୁ ମନ୍ଦିରର ଛୁଆମାନେ। ବାପରେ, ମତେ କେନ୍ତା ଲାଗିଯାଉଛି ନା କହନ। ଏନ୍ତା ଟିକେ ଝୁମରାଟେ ଲାଗୁଛି ଯେ ଶୋଇଥିତି ଶୋଇଥିତି କେତନି ଶୋଇଥିତି ବାଗିର୍ ଲାଗିଯାଉଛି। ଭଏସ୍ ଓଭର୍ ଦଉଛେ ଆଉ ମୁଇଁ ଝୁମରି ପଡୁଛେ। ଦେଖୁନ୍, ତାପରେ ଶିଶୁ ମନ୍ଦିରର ଛୁଆମାନେ ଗଲେ, ତାରପରେ ଏଇଟା UP ସ୍କୁଲର ଛୁଆମାନେ, ଗାର୍ଲସ UP ସ୍କୁଲର ଛୁଆମାନେ। ତାପରେ ଦେଖୁନ୍, ଏଇଟା ସରଲେ, ଛୁଆମାନେ ଯାଇ ସାରଲେ। ତାପରେ ଆମେ ଏଇଟା ଆସିଯାଇଥିଲୁ ଘରକେ, ଆଉ ଏଇଟା ଆମର ଖାନା ପିନା ହେଇଯାଇଥିଲା, ଏଇଟା ଖାଉଥିଲୁ। ଦେଖୁନ୍, ତାର୍ ବାପା ନାଇଁ ଆଇଥେନ, 2 ବଜେ ତକ୍ ଟାକଲୁ, ତାପରେ ଖାଇଲୁ।